Hello everyone, I am Isari and welcome back to my YouTube channel. Hope ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। So everyone, after a long time ମୋର ଗୋଟେ ନ୍ୟୁ ପ୍ରୋଜେକ୍ଟ ଆସିଛି, ମାନେ ମୋର ନ୍ୟୁ ମ୍ୟୁଜିକ୍ ଭିଡ଼ିଓ ଆସିଛି, ଯେଉଁଟାକି ବଞ୍ଚିବି 100 ବରଷ। ଆଉ ହଁ, ଯେଉଁମାନଙ୍କର ବି ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ତ ନିହାତି ଭାବରେ ଭଲ ରିଲ୍ ବନେଇବେ। ଆଉ ହଁ, ଭଲ ପାଇବା ଦେବାକୁ ଜମାରୁ ବି ଭୁଲିବେନି, ଯେମିତି ଆପଣମାନେ ସବୁବେଳେ ଦେଇ ଆସନ୍ତି। ଆଉ ହଁ, କାଲି ଆକ୍ଚୁଆଲି ବଞ୍ଚିବି 100 ବର୍ଷର ସୁଟ୍ ଅଛି। କାଲି ମୋତେ ଯିବାକୁ ଯିବି ମୁଁ କଟକ। ତ ନେକ୍ସଟ ଦେଖନ୍ତୁ କ'ଣ କ'ଣ ହେଉଛି। ତ
ଆମକୁ ଆକ୍ଚୁଆଲି ରାତି 4ଟା ବେଳେ ବାହାରିବାର ଅଛି, 3:30 ବେଳେ।
4ଟା ନୁହେଁ, 3:30 ଆକ୍ଚୁଆଲି। ଓକେ, ଦେଖିବା ଆଜି ମୋର କେତେବେଳେ ନିଦ ହେଉଛି ଆକ୍ଚୁଆଲି।
ତ ଜିନିଷ ପତ୍ର ଏପର୍ଯ୍ୟନ୍ତ କିଛି ରେଡି
ଆକ୍ଚୁଆଲି ବହୁତ ଜଲ୍ଦି ଏଟା ଗୋଟେ ମାନେ ପ୍ଲାନ୍ ହେଲା।
ଶୀଘ୍ର ଯିବା, ଶୋଇପଡ଼ ଶୀଘ୍ର।
ଆକ୍ଚୁଆଲି ଏଇ ଯେଉଁ ଆଲବମଟା ବହୁତ ଜଲ୍ଦି ପ୍ଲାନ୍ ହେଲା ଆଉ ବହୁତ ଜଲ୍ଦି ବି ଆସିବାକୁ ଯାଉଛି ଆଲବମ୍, ତ ଷ୍ଟେ ଟ୍ୟୁନ୍ଡ। ଓକେ, ତ ନେକ୍ସଟ କ'ଣ ହେଉଛି ଆପଣମାନେ ଭ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାଏ।
ଆମେ ସମସ୍ତେ ଗାଡ଼ି ଆସିକି ପହଞ୍ଚି ଯାଇଛି ଆଉ ବାପା ଆମକୁ ବାଟେଇ ଦେଉଛନ୍ତି। ବାପା, ଯାଉଛୁ। ବର୍ତ୍ତମାନ ଆମେ ଆମର ନିଦ କମ୍ପ୍ଲିଟ୍ କରିକି ଦେଖିପାରୁଥିବେ ଉଠି
ମୁଁ ଗୋଟେ ଦିନ କଳା କରି ଦେଖେଇଛି, ନିଜ ମୁହଁ କାଲି ଧଳା କରି ଦେଖାଉଛି, ମୋ ମୁହଁ କଳା ତ ଭଲ ଦେଖାଉଛି କ'ଣ ଶିଖୁଛି।
ଆଉ ମା ସେପଟରେ ବସିଛନ୍ତି, ଦେଖିପାରୁଥିବେ। ଆକ୍ଚୁଆଲି ଆମେ ରାତି ଥିଲା ଯେହେତୁ ବାହାରିଲୁ, ଶୋଇବା ପାଇଁ କମ୍ପ୍ଲିଟ୍ ନଥିଲା।
ସେଇଥିପାଇଁ ଆମେ ରାତିରେ ଭିଡ଼ିଓ ଆମେ ଜଷ୍ଟ ଷ୍ଟାର୍ଟିଂ ଭ୍ଲଗ୍ଟା ଯୋଉ ଇଣ୍ଟ୍ରୋଟା କରିପାରିଲୁନି ଆଉ।
ନା, ଅନ୍ଧାର ବି ହେଇଥିଲା। ଠିକ ଅଛି, ଆମେ ଘରେ ଯାଇକି ଯୋଉ ଇଣ୍ଟ୍ରୋଟା କଲା ପରେ ସୁଧାଇଦେବ।
ମୋର ବର୍ତ୍ତମାନ ମେକଅପ୍ ସରିଯାଇଛି। ବର୍ତ୍ତମାନ
ଟିକେ ଖାଦ୍ୟ ପାନୀୟ କରୁଛି।
ପାନୀୟ କରିନି, ଖାଦ୍ୟ।
ପୁରା ମୋ ନୂଆ ବିଷୟରେ କିଛି କ'ଣ କହିବି?
ଜାଣିପାରୁଥିବେ ସମସ୍ତେ, କାରଣ ଖୋଜନ୍ତି ସବୁବେଳେ ଏକ ମିସିଂ ରହିଛି ଟିକିଲି। ଆଜି ଲଗେଇଛି, ଦେଖାଯାଉ କ'ଣ ହେଉଛି।
ପାପୁନି ବର୍ତ୍ତମାନ ତା ଡ୍ରେସ୍ ଚେଞ୍ଜ କରୁଛି। ମା ଠିଆ ହେଇକି ତାକୁ ଅନଉଛନ୍ତି। ଆଉ ୱେଦରଟା ଆଜି ବହୁତ ମାନେ ଗରମ ନାହିଁ ଏତେ, କିନ୍ତୁ ଗୁଳୁଗୁଳି ପ୍ରବଳ ମାତ୍ରାରେ ଅଛି। ପୁଣି ରେଡି ହେଇଯାଇଛି। କି ହସ ତାର! ମୁଣ୍ଡଟା କୁଣ୍ଡା ଯିବ। ତ ଏମିତିରେ ବି କିଛି ଜୁଏଲାରୀ ଫୁଏଲାରୀ ପିନ୍ଧିନାଉ। ଆକ୍ଚୁଆଲି ତା ନିଶ ଦେଖିପାରୁଥିବେ, କେତେ ଝାଳ ତାର ଲାଗିଛି, ମାନେ ସେଇ ଟାଇପ୍ର ଗରମ ହେଉଛି। ସେଫ୍ଟି ପିନ୍ ଦଉଛି, ଖୋଲିଦେନି ଟିକେ। ଗରମ ପ୍ରବଳ ହେଉଛି।
ମୋରି ପାଖକୁ ହିଁ ଆସିଲା ଖୋଲା।
ୟା ପରେ ଡ୍ୟାନ୍ସ ବି ଅଛି ତାର।
ଗୋଟେ କାର୍ଡ ଖସ।
ବର୍ତ୍ତମାନ ପାପୁନି ପୁରା ରେଡି ହେଇଯାଇଛି।
ଫାର୍ଷ୍ଟ ଲୁକ୍ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ।
ନିହାତି। ବର୍ତ୍ତମାନ ସୁଟିଂ ପାଇଁ ଚାଲିଛନ୍ତି। ଆକ୍ଚୁଆଲି ମୁଁ ବି ଯିବି। ଦେଖନ୍ତୁ ସମସ୍ତେ, ସେମାନଙ୍କର ସୁଟିଂ ବି ଚାଲିଛି। ବର୍ତ୍ତମାନ ଆମେ ସେକେଣ୍ଡ ପ୍ଲେସ୍କୁ ଆସିଯାଇଛୁ। ଦେଖିପାରୁଥିବେ କେତେ ସୁନ୍ଦର ନଜାରା, ପାହାଡ଼, ଆଖୁ ଗଛ ଦେଖନ୍ତୁ। ତା ସହିତ ସେମାନଙ୍କ ବର୍ତ୍ତମାନ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି, ଦେଖିପାରୁଥିବେ, ଶିଖାଯାଉଛି ଦେଖନ୍ତୁ। ଓ ଏପଟରେ କ୍ୟାମେରାମ୍ୟାନ୍, ଡାଇରେକ୍ଟର।
ହଁ, ସେ ଠିକ ଥିଲା। ତମେ ଯୋଉ ଠିଆ ହେଇଛ ଠିକ ଅଛି।
ବୁଲା হবে।
ହଁ।
ଆଉଟ୍, ଆଉଟ୍, ବାହାରକୁ ଯା। ଦୀପକ, ଦୀପକ, ତାଙ୍କୁ କୁହ ରାଜ ସହିତ ଆଇ କଣ୍ଟାକ୍ଟ କରିବେ, ସେ ସୋଲୋ ନାଚ। ଚାଲ, ସୁବ୍ରତ ପକେଇଥିଲା କି କବୀର ପ୍ରସାଦ ପକେଇଥିଲା କି?
ପାପୁନି କୋଉ ଧରଣର ଥକି ହେଇଛି, ତାକୁ ଆମେ ଟିକେ ପଚାରିଦବା, କେତେ ଥକି ହେଇଛି କହ।
ମୋ ପୁରା ସ୍ତ୍ରୀ ଲୋକ ଭଳିଆ ଦେଖାଯାଉଛି।
ଆଚ୍ଛା, ତାକୁ ଭାରି କଷ୍ଟ ହେଇଛି, ଏତେ ଗୁଳୁଗୁଳି ହଉଛି କହିହବନି।
ଗୁଳୁଗୁଳି, ଗରମ, ପୁରା ଝାଳରେ
ଦେହ ଦେଇକି ଝାଳ ଗଡି ଯାଉଛି।
ମୁଣ୍ଡ ବିନ୍ଧିଲାଣି।
ହଁ ବା, ଆକ୍ଚୁଆଲି ଖରାର ମାନେ ଯୋଉ ପରିଶ୍ରମ ନାହିଁ ନା, ଏକାଥରେ ଆସିକି ଯେତେବେଳେ ପରିଶ୍ରମ କରୁଛି।
ଘରେ ଶୋଇଥିଲି, ଏକାଥରେ ଆସି ପରିଶ୍ରମ।
ହଁ ବା। ଆଉ ମା ଆକ୍ଚୁଆଲି ଦେଖନ୍ତୁ, ମୁଣ୍ଡ ବିନ୍ଧୁଛି ମାଙ୍କର, ମା ସେଥିପାଇଁ ଚୁପଚାପ ବସନ୍ତି ମା।
ଗୁଳୁଗୁଳି ଏତେ ଅଛି, ସମସ୍ତଙ୍କ ମୁଣ୍ଡ ବିନ୍ଧୁଛି।
ହଁ ବା ମା।
ନାନୀ ଗାଈ ଭଳିଆ ଚିଲଉଛି ମା।
ଓକେ। ପାପୁନି, କ'ଣ କରୁଛୁ?
ବର୍ତ୍ତମାନ ଆମେ ଛେଳି ଘୁଷଉଛୁ। ଭାବେ ଟିକେ ଛେଳି ଘୁଷଉଛୁ, ସୁଟ୍ରେ ଆସି ଛେଳି ଘୁଷଉଛୁ।
ଏ ତା ମା ଆଗେ ସବୁ ବସିଛନ୍ତି ସେଠି।
ଝାପଡ଼ା ଯା।
ଏ ତା ମା ପାଖରେ ଛାଡ଼ି ଦେଇଗଲ।
ତା ମା ସିଏ।
ଆମେ ଆସି ପହଞ୍ଚିଯାଇଛୁ ରତ୍ନଗିରିରେ। ଲୋକେସନଟା ମସ୍ତ ଅଛି, ଦେଖିକି ଜାଣିପାରୁଥିବେ। ସୁଟିଂ ପାଇଁ ବହୁତ ବଢ଼ିଆ, କିନ୍ତୁ ଏତେ ଯେ ଗରମ ହେଉଛି, ଆମେ ସୁଟିଂ କଥା ଭୁଲି ଯାଉଛୁ, ଏତେ କଷ୍ଟ ହେଉଛି। ଆପଣ କଷ୍ଟ ପ୍ରବଳ ହେଉନି?
ଓହ, ବଢ଼ିଆ ଶାନ୍ତି ଲାଗୁଛି ମୋତେ।
ସେଟା
ଆଉ ମଜା।
ବର୍ତ୍ତମାନ ତାଙ୍କର ଯେଉଁଠି ସୁଟିଂ ହେଉଛି, ମୁଁ ଆପଣମାନଙ୍କୁ ନେଇକି ଯାଉଛି। ଦେଖନ୍ତୁ, ଜାଗାଟା କେତେ ସୁନ୍ଦର ହେଇଛି, ଫଟୋ ସୁଟ୍ ପାଇଁ ତ ମସ୍ତ। ଉଫ୍, ରତ୍ନଗିରି। ତୁମେ ଏଠି ବସିଛ, ଗରମ ପ୍ରବଳ ନା? ପାପୁନି ଆଜିକାର ସୌନ୍ଦର୍ଯ୍ୟର ରହସ୍ୟ, କାରଣ ସେ ମେକଅପ୍ ଦେଇଛନ୍ତି। ଦେଖନ୍ତୁ, ତାଙ୍କର ଏଠି ସୁଟିଂ ଚାଲିଛି। ବର୍ତ୍ତମାନ ଗୋଡ଼ ହାତ ଧୋଉଛି। ଏତେ ଖରା, ଏତେ ଗରମ ହେଉଛି, କହିହେବନି। ମାନେ ପୁରା 2 ଘଣ୍ଟା କଣ୍ଟିନ୍ୟୁସଲି ଖଟିଲା ପରେ ପାପୁନି ଆସି ଚୁପଚାପ ବସି ମା ପାଖରେ କାନ୍ଦିଲା। ପାପୁନି, ଅନାଣିଲ। ତାକୁ ଆକ୍ଚୁଆଲି ଭୋକ ପ୍ରବଳ ଲାଗିଲାଣି, ସେ ଖାଇ ନାହିଁ ଆକ୍ଚୁଆଲି। ମା ତାକୁ ଟିଅଲ ମାରୁଛନ୍ତି। ବର୍ତ୍ତମାନ ପାପୁନ ଆସିକି ଲଞ୍ଚ ପହଞ୍ଚି ଯାଇଛି। ତ ଲଞ୍ଚରେ କ'ଣ କ'ଣ ଅଛି?
ଏବେ କାନ୍ଦୁଥିଲି, ମୁହଁ ଭଳିଆ ଦେଖ, ଏସି ଟିକେ ପାଇଲି, ଜୋସ୍।
ହଁ, ଏସିଟା ତାକୁ ଜୋସ୍ ଅଛି। ଆଇଟମ୍ କ'ଣ କ'ଣ ଅଛି?
ଏଠି ହେଉଛି ଭାତ, ନର୍ମାଲ ରାଇସ୍, ଆଉ ଏଠି ହେଉଛି ଡାଲି, ଡାଲ ଫ୍ରାଏ ନୁହେଁ ଆକ୍ଚୁଆଲି। ଆଉ ଏଠି କଲରା ନେ, କାଙ୍କୁଡ଼ି।
କଲରା ଆଳୁ ଭଜା। କାଙ୍କଡ଼।
କାଙ୍କୁଡ଼ି, କାଙ୍କଡ଼ ଆଳୁ ଭଜା, ଆଉ ଏଠି କଲରା ଆଳୁ ଫ୍ରାଏ।
ପାମ୍ପଡ଼, ଫୁଲକୋବି ଆଳୁ ତରକାରୀ, ପୋଟଳ ୟେସ୍।
ପନିର ବି ପଡ଼ିଛି।
ଆଉ ପାପୁନର କୋ ଆକ୍ଟର ଇଏ, ସେମାନେ ୱେଟ୍ କରୁଛନ୍ତି। ଖାଇବା ମୋର ଆସିନି ଏପର୍ଯ୍ୟନ୍ତ, ସେଥିପାଇଁ ସେମାନେ ଆସିଲେ ସମସ୍ତେ ଖାଇବୁ। ୟେସ୍। ଆଉ ମା ସେପଟେ ବସି ଫୋନ୍ ଲାଗୁଛନ୍ତି।
ବର୍ତ୍ତମାନ ଖାଇବା ସରିଲା, ଆଉ ମୁଁ ଟିକେ ବର୍ତ୍ତମାନ ଟିକେ ଫ୍ରେଶ୍ ଲାଗୁଛି ମୋତେ, ଭଲ ଲାଗୁଛି। ବର୍ତ୍ତମାନ ଆମେ ନେକ୍ସଟ ସୁଟ୍ ପ୍ଲେସ୍କୁ ଯିବୁ ଆକ୍ଚୁଆଲି। ହଁ, ଈଶ୍ୱରୀ ପଣ୍ଡା। ହୁଁ, ଖାଲି ନର୍ମାଲ।
ତାହେଲେ ଯେଉଁମାନେ ମ୍ୟାଡ଼ାମଙ୍କ ସବସ୍କ୍ରାଇବର ଅଛନ୍ତି, ମୋର ବି ଗୋଟେ ବ୍ଲଗ ଅଛି, ଭୁବନେଶ୍ୱର ଟୋକା ବ୍ଲଗ, ସବସ୍କ୍ରାଇବ କରିଦେବେ।
ମୁଁ ନିହାତି ଡିସ୍କ୍ରିପ୍ସନରେ ଲିଙ୍କ୍ ଦେବି, ଆପଣମାନେ ଚେକ୍ କରିନେବେ।
ଭୁବନେଶ୍ୱର ଟୋକା, ୱାନ୍ ଆଣ୍ଡ ଓନ୍ଲି।
ଓକେ, ତ ବର୍ତ୍ତମାନ ମୁଁ ଯିବି, କାରଣ ବହୁତ ଗରମ ହେଉଛି। ମୁଁ ଆକ୍ଚୁଆଲି ମାଆଙ୍କ ପାଖକୁ ଯିବି ବର୍ତ୍ତମାନ ଟିକେ। ମାଆଙ୍କର ଆକ୍ଚୁଆଲି ଆଜି ମଙ୍ଗଳବାର, ତ ସେଥିପାଇଁ ମା ଆଜି ଫ୍ରୁଟ୍ସ ଖାଇବେ। କ'ଣ ଆକ୍ଚୁଆଲି ପୁରା ମୁଁ ଆକ୍ଚୁଆଲି ଆଜି ଗୋଟେ ମହିଳା ଭଳିଆ ଦେଖାଯାଉଛି, ମାନେ ବିବାହିତା ନାରୀ।
ଭିଡ଼ିଓ କଲୁନି?
ଆଉ ଆଜି ମୁଁ ଲାଗୁଛି ବସ୍ କୁନି ଛୁଆ।
ବୋଲେ ବୁଢ଼ୀ। ମାଆଙ୍କର ଆଜି ମଙ୍ଗଳବାର।
ଆଗରେ କହିବାର ନଥିଲା।
ମାଆଙ୍କର ଆଜି ମଙ୍ଗଳବାର, ମା ବି ଖାଇନାହାନ୍ତି।
କିଛି କହିହେଉନି, ପେସେନ୍ସ।
ବହୁତ ଗରମ ଆକ୍ଚୁଆଲି ହେଉଛି।
ଏବେ ଟିକେ ଆକ୍ଚୁଆଲି ଶାନ୍ତି ଲାଗୁଛି ନା?
ଚାଲ ଯିବା। ଦେଖନ୍ତୁ।
ମୁଁ ନ୍ୟୁ ଆଉଟଫିଟ୍ ପିନ୍ଧିକି ରେଡ଼ି ହେଇଛି।
ଟିକେ ଟିକେ ଦୂରକୁ ଯା। ଦେଖନ୍ତୁ, ତା ଆଉଟଫିଟ୍ଟା ପୁରା ସାଉଥ ଇଣ୍ଡିଆନ୍ ଟାଇପ୍ର। ଠିକ୍ ଅଛି, ଏଇଟା ତାର ସେକେଣ୍ଡ ଲୁକ୍। ଏପଟରେ ଚାଲିଛି ପାପୁନର କୋ ଆକ୍ଟର ଯିଏ ହିରୋର ବର୍ତ୍ତମାନ ସୁଟିଂ। ଆଉ ସିଏ ସେପଟରେ ଯାଇକି ଦେଖନ୍ତୁ, ଛେଳି ସାଙ୍ଗରେ ଲାଗିଲାଣି। ଦେଖନ୍ତୁ, ଆସିକି ସନ୍ଧ୍ୟା ହେଇତେ ବସିଲାଣି, ଏବେ ବି ତାଙ୍କ ସୁଟିଂ ଚାଲିଛି, ସରିନାହିଁ। ରତ୍ନଗିରିରେ ଆକ୍ଚୁଆଲି ବହୁତ କିଛି ସୁଟିଂ ହେଇଗଲା, ଆହୁରି କାଲି ବି ଅଛି। ଆଉ ଆମେ ଜଣ ଏଠି ବସି ଗପସପ କରୁଛୁ। ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଯାଇଛି ଆଉ ସେମାନଙ୍କ ସୁଟିଂ ବର୍ତ୍ତମାନ କିଛି ସମୟ ପାଇଁ ବନ୍ଦ ରହିଲା। ତଥାପି ଉଦା ହେଇକି ସୁଟିଂ କରୁଥିଲେ। ଏଠି ସମସ୍ତେ ଯେଉଁମାନେ ବି ରତ୍ନଗିରି ବୁଲିବା ପାଇଁ ଆସିଥିଲେ, ସମସ୍ତେ ଏଠି ୱେଟ୍ କରୁଛନ୍ତି କେତେବେଳେ ବର୍ଷା ଛାଡ଼ିବ। ବର୍ତ୍ତମାନ ପାପୁନ
ମୋର ସୁଟ୍ ବର୍ତ୍ତମାନ ଖତମ ହେଇସାରିଛି।
ସେକେଣ୍ଡ ଆଉଟଫିଟ୍ରେ ଆକ୍ଚୁଆଲି ସେ ଦେଖନ୍ତୁ କେତେ ଝାଳ ହେଇଯାଇଛି। ଏନ୍ଜୟ କରୁଛୁ?
ଫୁଲି।
ଫୁଲି। ଆଉ ସେପଟେ ତାର ହିରୋର ଆକ୍ଚୁଆଲି ଚାଲିଛି ସୁଟିଂ।
ହିରୋ ମୁଁ ଦେଖୁଛି। Here actually ମୁଁ ଜୁମ୍ କରିପାରିବିନି।
ଭିଡ଼ିଓ ଆକ୍ଚୁଆଲି ତାଙ୍କର ୱାଇଣ୍ଡ ଅପ୍ ହେଇଗଲା ଫାର୍ଷ୍ଟ ଡେର, ଦେଖିପାରୁଥିବେ।
ସୋ ଏଭ୍ରିୱାନ୍, ମୁଁ ଆପଣଙ୍କୁ ମୋ କୋ ଆକ୍ଟର ସହିତ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି, ତ ଏବେ ସନ୍ଧ୍ୟାବେଳେ କରୁଛି। ଆକ୍ଚୁଆଲି ଟାଇମ୍ ହିଁ ନଥିଲା, ସେଥିପାଇଁ। କିଛି କୁହନ୍ତୁ, ଆପଣମାନେ ତ ଜାଣିଥିବେ, ଆଉ କ'ଣ କହିବି ମୁଁ, ଚୁପ୍ ପୁରା।
ନମସ୍କାର। ଆପଣମାନେ ଯଦି ଦେଖୁଛନ୍ତି ଏଇ ବ୍ଲଗ୍କୁ, ତାହେଲେ ଏଇ ଚ୍ୟାନେଲଟାକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯଦି ଭିଡ଼ିଓଟା ଭଲ ଲାଗେ ତ।
କାହିଁକି ଭାରି ବଦମାସ।
ଠିକ୍ ଅଛି, ରହିଲୁ। ଆମର ନୂଆ ମ୍ୟୁଜିକ୍ ଭିଡ଼ିଓ ଆସୁଛି ରଜରେ।
ଆପଣମାନେ ଭଲ ପାଇବା ନିହାତି ଦେବେ।
ତାର ନାଁ ହେଉଛି ବଞ୍ଚିବି 100 ବରଷ। ଆଉ ବଞ୍ଚନ୍ତୁ 100 ବର୍ଷ, ଦେଖନ୍ତୁ, ରିଲ୍ସ କରନ୍ତୁ।
ଆପଣମାନେ ବି reels
ଜୟ ଜଗନ୍ନାଥ।
Bye bye. ଆମର ସେକେଣ୍ଡ ପ୍ରୋଜେକ୍ଟ ୟାଙ୍କ ସହ।
ହଁ।
ଆଖି ପଡୁଛି।
ବାଲି ପଡ଼ିଗଲାଣି ଆଉ।
ବହୁତ କଷ୍ଟ ଆଜି ହେଇଛି, ଖରା ପାଇଁ ଖାସ କରି।
ହଁ, କାନ୍ଦିଲ ଆଜି, ବହୁତ ବଢ଼ିଆ ଲାଗିଲା।
ତମେ ବି shorts ବନେଇ ନେଇଛ।
ଚାଲ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣଙ୍କର ଏଇ ଛୋଟ ଛୋଟ ପ୍ରୟାସ ପାଇଁ ଆମେ ଆଗକୁ ବଢ଼ିବୁ। ଆମେ ବଢ଼ିଲେ ଆପଣମାନେ ଖୁସି ହେବେ, ଦେଖିବେ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।
Bye bye. Show everyone, ମୁଁ ବି ମୋ ଡିରେକ୍ଟରଙ୍କ ସହିତ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି, କାରଣ ସକାଳୁ ମୁଁ ବହୁତ ବିଜି ରହିଯାଇଥିଲି, ତାପରେ ମୋ ଦେହ ବି ଭଲ ନଥିଲା। ତ ଆପଣମାନେ ତ ଜାଣିଥିବେ, ଆଉ କହିବାକୁ ବି ହେବନି, ବହୁତ ଫେମସ୍। ସାର୍, କିଛି କୁହନ୍ତୁ।
ଆଜିର ଦିନଟା ବହୁତ ୱଣ୍ଡରଫୁଲ୍ ଥିଲା ଆଣ୍ଡ ବହୁତ ସୁନ୍ଦର ଲାଗିଲା ମୋତେ। ନୂଆ ଆର୍ଟିଷ୍ଟ, ବହୁତ ଏକ୍ସପିରିଏନ୍ସ ଆଣ୍ଡ ବହୁତ ବଢ଼ିଆ ସେ କଲେ ଆଣ୍ଡ ବହୁତ ହି ଆହୁରି କାମ ଅଛି ଶିଖିବା ପାଇଁ ତାଙ୍କୁ। ଆଣ୍ଡ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, Share କରନ୍ତୁ ଆଣ୍ଡ ଆହୁରି ସପୋର୍ଟ କରନ୍ତୁ, ସେ ଆଗକୁ ବଢ଼ନ୍ତୁ।
Means a lot.
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ଡେ ୱାନ୍ର ପ୍ୟାକଅପ୍ ସରିଯାଇଛି ଆଉ ଏପଟରେ ମୋର ପୁରୁଣା ସଖୀମାନେ।
ବର୍ତ୍ତମାନ ଆମେ ରୁମ୍ ଫୁମ୍ ଗଲେ ଆପଣମାନଙ୍କ ସହିତ ସେୟାର କରିବୁ।
ମୁଁ ପୁରା ସିରିୟସ୍ ଯେମିତି ଅନେଇଯିବା।
ଆକ୍ଚୁଆଲି ବହୁତ ଥକି ଗଲୁଣି ଆମେ, ଏତେ ଗରମ ହଉଛି। ମାଙ୍କୁ ଦେଖିପାରୁଥିବେ, ମା ବର୍ତ୍ତମାନ ବିନା ଖାଇବାରେ ଗରମ
ମତେ ସକାଳେ ସକାଳେ ଫାଷ୍ଟ ଭଲ ଲାଗୁଥିଲା।
ଆସିବିନି ଏଇଟା ଲାଷ୍ଟ।
ମତେ ସକାଳେ ସକାଳେ ଫାଷ୍ଟ ବଢ଼ିଆ ଲାଗୁଥିଲା, ତାପରେ 11:30ରୁ 2:30 ଯାଏଁ ପୁରା 12 ବାଜିଗଲା ଆମର, ଭାରି କଷ୍ଟ।
ମେକଅପ୍ ଯାଇକି ଆଗେ ପହଞ୍ଚିବି।
ହଁ ପା, ସିଏ ଗୋଟେ ବଡ଼ ବୋଝ ବର୍ତ୍ତମାନ।
ଗାଧେଇ ପାଧେଇ ପଳେଇବା ଶାନ୍ତି।
ମୋ ଫୋନ୍ ମୋ ପାଖରେ ନାହିଁ, ମୁଁ ରଖିନଥିଲି। ଆକ୍ଚୁଆଲି ବହୁତ ସମୟ ହେଲା ମୁଁ କ୍ୟାମେରା ଟିକେ ଧରିନଥିଲି, ବର୍ତ୍ତମାନ ଟିକେ ଧରୁଛି, ମୋତେ ଖୁସି ଲାଗୁଛି।
ସାଙ୍ଗ ହେଇଗଲାଣି 7 ବଜିବା ଏଇଟା।
ଆମେ ଜାନ
ଆମେ ଜାଣିଲ ଅବସ୍ଥା 12 ବଜେଇଲୁଣି ଏଠି।
अम्मी जान की बेटी की भी खुद 12 बजी हुई है।
ଇଣ୍ଟରେଷ୍ଟ ମତେ ଭାରି କଷ୍ଟ ହେଲାଣି ଲୋ। ୟା ପରେ ବାପାଙ୍କ ସାଙ୍ଗରେ ଆସିବ।
କଣ କରିବ? ଦେଖ, ନାନୀ ପାଠ ପଢୁଥିଲା, ତମେ ତା ପାଇଁ କଷ୍ଟ କରୁଥିଲ, ରାତି ଅନିଦ୍ରା ହେଇକି ତାକୁ ପାଠ ପଢଉଥିଲ।
ସିଏ ତାର ହଷ୍ଟେଲରେ।
ସେମିତି ମୁଁ ଏଇ ଲାଇନ୍ର ଯେହେତୁ, କାରଣ ସମସ୍ତଙ୍କର ତ ସମାନ ଲାଇନ୍ ଚୁଜ୍ ନୁହେଁ ନା, କିଏ ଡକ୍ଟର ଉପରେ କି କିଏ ପାଠ ଉପରେ ତ କିଏ ସିଙ୍ଗିଂ ଲାଇନ୍ ଉପରେ, ଏମିତି ଭେରାଇଟି ବହୁତ ଅଛି। ଯାହାର ଯୋଉଟା ପସନ୍ଦ ସେ ସେଇ ଲାଇନ୍ରେ ଗଲେ।
ତିନିଟା ଆଲବମ୍ କଲୁ, ତିନିଟା ଆଲବମ୍ ସାଙ୍ଗ ଦେଇଛି, ଆଉ କ'ଣ କରିବି?
ଭଗବାନଙ୍କ ଆଶୀର୍ବାଦ ଅଛି, ବାସ୍ ସେତିକି ରହିବା
କଷ୍ଟ ହେଲାଣି ବା, ଡ୍ୟୁଟି ବଢ଼ିଲାଣି।
Yes.
ଆକ୍ଚୁଆଲି ସନ୍ଧ୍ୟାବେଳ ହେଇଗଲାଣି, ସେଥିପାଇଁ ପୁରା ରେଡ଼୍ ରେଡ଼୍ ଦେଖାଉଛି କ୍ୟାମେରାରେ। ମୁଁ ଆପଣମାନଙ୍କୁ ରୁମ୍କୁ ଯାଇକି ଆପଣମାନଙ୍କୁ ଭଲସେ ଭ୍ଲଗିଂ କରିବି। ଆକ୍ଚୁଆଲି ଏବେ ମୁଁ ବହୁତ ଜଲ୍ଦି ଜଲ୍ଦିରେ ଅଛି, ଥକି ବି ଯାଇଛି। ରେଷ୍ଟ ନେଇକି ଆପଣମାନଙ୍କୁ ମୁଁ ଫୁଲ୍ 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 କରୁଛି। ରେଷ୍ଟ ନେଇକି ମୁଁ ଆପଣମାନଙ୍କୁ ଦେଖେଇବି ଯାହା ବି କିଛି ହେବ। ତ ଟିଲ୍ ଦେନ୍, ବାଏ।
ସନ୍ଧ୍ୟା ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ନଜାରା। ଆମେ ତାକୁ ଏନ୍ଜୟ କରିକି ଚାଲିଲୁ ଆମର ଆଗକୁ। ଆସିଛୁ ଆମ ରୁମ୍କୁ, ଦେଖିପାରୁଥିବେ ଏଠି ଆମେ ରହିବୁ ଆଉ ଏଠି ଡିରେକ୍ଟର, ପ୍ରଡ୍ୟୁସର ଯିଏ ବି ଅଛନ୍ତି ସେମାନଙ୍କ ଗ୍ରୁପ୍ ଏଠି। ଆଉ ଇଏ ବସିକି ଏଠି ଗପରେ ବ୍ୟସ୍ତ।
ଏବେ ଟିକେ ମୋତେ ଶାନ୍ତି ଲାଗୁଛି।
ହଁ ବା। ତମେ ଏଠି ଚିଲ୍ କରୁଛ ବସିକି। ଏମାନେ ଦିନ ସାରା ଖରାରେ ଖଟି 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 ପଡ଼ିବାକୁ ରେଡି ଏଟା ଅଛି।